କ୍ୟାନ୍ସର ହେଇଯାଇଛି, ଭେଲୋର ମେଡିକାଲ। ସେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥାନ୍ତି ନନ୍ଦିନୀ ଶତପଥୀ। ନନ୍ଦିନୀ ନାନୀ ଭାରି ଚାତୁରୀ, ଚାଉଳ କିଲୋକ ଟଙ୍କେ 70।
70।
ପରବର୍ତ୍ତୀ ମୁହୂର୍ତ୍ତରେ ନନ୍ଦିନୀ ଶତପଥୀ ପଠେଇଲି, ଦେହରୁ ମାଂସ ଗୁଡାକ କଟା ହେଇକି ଗାଲରେ ପଡୁଛି।
ହଁ।
4 ଦିନ ଯାଉନି, ମାଂସ ଗୁଡାକ ପଚି ଯାଉଛି।
ହଁ।
ପୁଣି ଡାକ୍ତର କାଟିକି ପୁଣି ଜଙ୍ଘରୁ ହାତରୁ ଦେହରୁ ମାଂସ କାଟିକି
ଆଜ୍ଞା।
ଲୋକନାଥଙ୍କର ଗାଲରେ ଲାଗୁଛି।
ହଁ।
କହିଲା, କୋଇଲି କେତେ ସହିବି ଏ ଯନ୍ତ୍ରଣା?
ହଁ।
କହିଲା, କୋଇଲି ଲୋ ଗଲାଣି ତ ବିତି। ଆଖିରେ ଆଖିରେ ଲୁହ। କଳାକାର ଜୀବନର ସର୍ବସ୍ୱ କେବଳ ଶ୍ରୋତା।
ହଁ।
ନା ବାପା, ନା ମା, ନା ସ୍ତ୍ରୀ, ନା ସନ୍ତାନ, କେହି ନାହିଁ।
କେହି ନାହିଁ, କେହି ନାହିଁ, କେହି ନାହିଁ।
କଳାକାର ହୃଦୟର ଦରଦୀ ଭାଷା
ଆଜ୍ଞା।
ଜଣେ କେବଳ ଚିହ୍ନି ପାରେ। ସେ ଜଣକ କିଏ ଜାଣିଥିଲେ ଧନ?
ସେ କିଏ ଆଜ୍ଞା?
କହିଲା, କୋଇଲି ଲୋ ଘନ ଶ୍ୟାମ ପାଦେ ଆଶା କଳାକାର ଜୀବନରେ ଜଣକୁ ଭଲ ପାଇଥାଏ। ଆମେ ଏଇ ପାଲାବାଲା ବ୍ୟାଗ ଭିତରେ ନାରାୟଣ ମୂର୍ତ୍ତିକି ନେଇକି ଯାଉ।
ହଁ।
ଏ ବାବୁ, ରାତି ପାଇଲେ କଣ ପାଲାବାଲା ଗାଧେଇକି ଘରକୁ ଯା?
ନାଇଁ।
ଅଗାଧୁଆ ବାଟରେ ପାଲାବାଲାକୁ ଝାଡା ଲାଗିଲା, ସେ କଣ ଗାମୁଛା ସଦାବେଳେ ବଦଳିକି ଯାଉଛି?
ନା।
ସେଇ ବ୍ୟାଗ ଭିତରେ ଅପାଲଟିଆ ଗାମୁଛା, ଅଗାଧୁଆ ଦେହ, ଅପବିତ୍ର ଶରୀର, ହୃଦୟରେ ପବିତ୍ର କେବଳ ନାରାୟଣ ମୂର୍ତ୍ତିଟା, ଆଉ କେହି ନାହିଁ। ସେଇ ନାରାୟଣ ହଉଛି ଆମ ଜୀବନର ସର୍ବସ୍ୱ।
ହଁ।
ତାହାକୁ ଆଶା କରି ଗୋଟେ କଳାକାର ବଞ୍ଚିଥାଏ।
ହଁ।
କହିଲା, କୋଇଲି ଉଠିବାକୁ ଅଙ୍ଗେ।
ବଡ଼ ଦଣ୍ଡ କଳାକାର କିଏ ହେଇଥିବ, ବାହାରେ ଯାଇଥିବ, କଳା ପରିବେଷଣ କରୁଥିବ, ମରିଯିବ। ସଦାବେଳେ ଚାହିଁବ ମୋ ଗାଁ ମୋ ମା,
ବାବା।
ମୋ ଗାଁ ବିନା ମୁଁ ବଞ୍ଚିବିନି। ଆଜି ମଞ୍ଚ ଉପରେ ନୃସିଂହ ହୋତା ପାଲା ପରିବେଷଣ କରୁଛି। ଯଦି ପାଲା ଗାଉ ଗାଉ କୋଉଠି ମୁଁ ମରିଯାଏ, ଏ ବାବୁ, ମୋ ହୃଦୟ ସଦାବେଳେ କହିବ ମୋ ଗାଁ ମୁଣ୍ଡ ମଶାଣି ଭିତରେ ମୋରି ଶବ ପୋଡ଼ା ହଉ। ଲୋକନାଥଙ୍କର ଆଖିରେ ଆଖି ଲୁହ, କହିଲା ମୁଁ ତ ବଞ୍ଚିବିନି, ଯନ୍ତ୍ରଣା ତ ଜର୍ଜରିତ ହୃଦୟ। କୋଇଲି ମୋ ଗାଁକୁ ଚିତା ନେଇକି ଯିବୁଲ। କହିଲା କୋଇଲି ଲୋ ଚିଲିକା କୂଳରେ। କଳା କୋଇଲି ଲୋ 6 ମାସେ। କଳାକାରକୁ କେବଳ ଚିହ୍ନନ୍ତି ଶ୍ରୋତାମାନେ।
ବାବା।
ତେଣୁ କଳାକାର ଜୀବନର ଆଉ କେହି ନାହିଁ ଆଜ୍ଞା। ଆପଣମାନଙ୍କର କରତାଳିଟା, ଆପଣମାନଙ୍କର ଭଲ ପାଇବା ଏଇ କଳାକାରକୁ ଅମର କରିଦିଏ।
ଆଜ୍ଞା ଆଜ୍ଞା ଆଜ୍ଞା। ବାବା।
କବି, ଦେଶ ସେବକ ଧର୍ମରାଜ ଯୁଧିଷ୍ଠିର ବସୁଛନ୍ତି।
ଆଜ୍ଞା।
ମନ ଦୁଃଖରେ ଭୀମ କହୁଛି ମୁଁ ପାରିବିନି, ନକୁଳ କହୁଛି ନା ମୁଁ ପାରିବିନି, ବଂଶ ବୁଡ଼ିଯିବ।
ନାଇଁ ନାଇଁ ନାଇଁ, ଏମାନେ ସମସ୍ତେ ଫେଲ।
ଯୁଧିଷ୍ଠିର ମନ ଦୁଃଖରେ ବସିଛନ୍ତି। ଠିକ ଏତିକି ବେଳେ ଅଭିମନ୍ୟୁ ଆସି ପହଞ୍ଚି।
ବଡ ବାପା ଏଠି ମୁଣ୍ଡିଆ ମାରିଛି ବଡ ବାପା।
ର ଆଉ ମୁଣ୍ଡିଆ ମାରିବା ଦରକାର ନାହିଁ।
ବଡ ବାପା।
ମୋ ପୁଅର ତ ପାଲା, ନାତି ମାନସିକ ପାଇଁ ପାଲା ଗାଇକା ଗାଇବାକୁ ଆସିଛି। ଯାଉ ମହାଭାଗ୍ୟ, ମୋ ସହିତ ମୋ ଶିଷ୍ୟ ମୋ ପୁଅ ବି ଆସିଛି।
ହଁ।
ତେଣୁ କହିଲେ ଆଉ କାହିଁକି ଏକୁଟିଆ ଗାଇବି? 7ଟାରୁ ପାଲା ଆରମ୍ଭ ହବ, 10ଟାରେ ସରିଯିବ। ଇଏ ତ ନକଟକା ମୌଜା, ମୋ ପୁଅ ଘର ଗାଁ, ଆଉ ଗୋପା ଗାଇବ ପୁଅ ଗାଇବନି। ତେଣୁ ମୁଁ ଗାଇବି, ତୁ ଗୋଟେ ଘଣ୍ଟା ଗାଇଦବୁ। ହଉ, 10ଟା ବାଜିଯାଉ, କଣ ହେଇଗଲା, ଆଉ ଘଣ୍ଟାଟେ ହବ ନାଇଁ।
ହଁ, ୟା ପରେ ମନ ଦୁଃଖ କରନି, ଆମେ ଆଉ ଜଣେ ଗାୟିକା ଆଣିଛୁ, ସେ ପଛରେ ଆସିବେ।
ଆଉ ଜଣେ ଗାୟିକା କିଏ ଆସିବେ?
ହଁ, ଅଛନ୍ତି, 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 ଅଛନ୍ତି।
ଅଛନ୍ତି ବସାରେ।
ସେ ମନକୁ ଆସିବ, ସମୟରେ ଆସିବ। ଆମେ ଡକେଇ ଦେବୁ ଆଜ୍ଞା, ବ୍ୟସ୍ତ।
ହଁ, ତ ଏଇଠୁ ମୁଁ ବିଦାୟ ନେଉଛି। ମୋ ପୁଅ ଆସିକି ଘଣ୍ଟାଟେ ଗାଇବ, ମୋ ନାତିର ମାନସିକ ପୂର୍ଣ୍ଣ ହବ। ମାନସିକ ପାଲା ଗାଇକି ବିଦାୟ ନେବ।
ପଳେଇବା।
ତେଣୁ ଏହିଠାରୁ ହୋତା ପୁଅ ମାଗିଲା ବିଦାୟ, ଆନନ୍ଦ ସାଗରେ ସର୍ବେ ହରିବୋଲ ଦିଅ ହୋ। ଆନନ୍ଦ ସାଗରେ ସର୍ବେ ଦେବ କରତାଳି, ଆନନ୍ଦ ସାଗରେ ସର୍ବେ ଦେବ ମୋ ମା ଭଉଣୀ ମିଶି ଦେବ ହୁଳ ହୁଳି ହୋ। ମୋ ନାତିର ଯେ ଜଗନ୍ନାଥ କରିବେ କଲ୍ୟାଣ, ନାତିର ଯେ ଜଗନ୍ନାଥ କରିବେ, ଏ ଗ୍ରାମର ମଙ୍ଗଳ ପରା ହୋଇବ ବିଧାନ ହୋ।
ଆଲୋ ସମୁଦ୍ରୀ ହଲର କଚର ହଉଅଛୁ କିଆ ଏତେ, ଆଲୋ ସମୁଦ୍ରୀ ହଲର କଚର ହଉଅଛୁ ୟା କେତେ, ତୋ ଝିଅକୁ ମୋ ପୁଅ ବାହା ହେଲା, ମୁଁ ବାହା ହେବି ତୋତେ ହୋ ସୁମନା।
ନାଇଁ ନାଇଁ ନାଇଁ, ସେଠି ଗୋଟେ କାମ କରୁନୁ, ତୋ ମାକୁ ତା ବୋପା ସାଙ୍ଗରେ ବାହାଘର କରିଦେ, ଗୋଟେ ଭୋଜିରେ କାଳେ ଚଳେଇ ଦବ।
ଛି ଛି ଲୋ ଛି ଛି, ମୁଁ ବୁଢ଼ୀ ନ ମରି ପହରୁଛି ଧଇଲି ଡାଳେ, ତୋରାଣୀ ଖୋସାରେ ବୁଢ଼ୀ ଥିଲେ ରଖିଲେ କ୍ଷେତ୍ର ପାଳେ ଦିନ ଦିହି ପହରିଆରେ କଥା କୋ ମାରେ ଗଲା, ଦୁର୍ଗ ଗଛକୁ ଚଡ଼କ ମାରିଲେ ଦାରୁ ଗଛ ପଡ଼ିଗଲା। ଆଲୋ ହର ଗଡ଼ି ଲୋ ବର ଗଡ଼ି, ତୋ ମନରେ ଥାଉ କି ନଥାଉ ମୋ ମନରେ 16 ଘଡ଼ି, ତୋ ନାତି ହର ତୁ ବେଟିରି ପାଇଲୁ ବର, ମୋ ନାତି ଗୌରୀ ମୁଁ ସୂତା କାଟେ ଘିଅ ଦଉଡ଼ି, ଅଧେ କାଟିଲି ମୋଟା ମୋଟା ଅଧେ କାଟିଲି ସରୁ, ସେଇ ଘିଅରେ ମୁଁ ବାନ୍ଧି ଆଣିଥିଲି 60 ଟଙ୍କିଆ ଗୋରୁ, ତାକୁ ହାଟକୁ ନେଲି ବିକି ମତେ ମୁଖିଏ ମାଇଲେ ତଣ୍ଟି, ଇଏ ଋଷି ପଳେଇଲି ସାଇକି, ମୁଁ ବାଟରେ ଦେଖିଲି ଭାଇକି, ମୋ ବଡ଼ ଭାଇ ମତେ ଯାହା କଲା ଗାଲ ଚିପି ଚିପି ଘା କଲା, ଏ ସନକୁ ତେ ସନ, ବିରି ଡାଲିକି ରସୁଣ, ମୁଗ ଡାଲିକି ଘିଅ, ଜାଣୁନାହିଁ କିରେ ପାଣୁଆ ପୁଅ ମୁଁ ଗୋବିନ୍ଦି ପରିଡ଼ା ଝିଅ ହୋ ସୁମନା।
ହଁ, ତେଣୁ ହେ ସଜା, ଏଇଠାରେ ଦିନ ଜନ୍ମ ସଂରକ୍ଷଣ ମହାବାହୁ ଆନନ୍ଦ ସାଗରେ ବୀର ଦରବାରେ ସର୍ବେ ହରିବୋଲ କରତାଳି ହୁଳହୁଳି ଦିଅ ଏ ବିଶ୍ୱ ଦୁଃଖ।